କହିଲା, ଆମେ ତମରୁ ୱେଲଫେୟାର ଦେଉ +2 ଛୁଆଙ୍କୁ, ତମେ ପଇସା ଦିଅ, ଆମେ ସିନିୟର ଫଙ୍କସନ୍ କରିବୁ, ତମେ ଜୁନିୟର ବି କରିବୁ। କହିଲା, ବୋଉ ପଇସା ନେଇଗଲେ, ସିନିୟର ମାନଙ୍କର ଫଙ୍କସନ୍ ସେମାନେ କରିଦେଲେ, ନାଚ ଗୀତ ସବୁ କରିକି, ଆମର ଜୁନିୟର କଲା ବେଳକୁ ମୋତେ କିନ୍ତୁ ସେ ଗୋଟେ ଝିଅର ନାଁ କହିଦେଲା ଆଜ୍ଞା, ମୁଁ ଏତେ କଥା ଗୁରୁତ୍ୱ ଦେଇନି।
କାହା ନାଁ କହିଥିଲା?
ତା ନାଁଟା ମୁଁ ଆଜ୍ଞା ଗୁରୁତ୍ୱ ଦେଇନି ସେ କଥାକୁ।
କଣ କହିଥିଲା ସେ ଝିଅ କଥା?
କହିଲେ ସେ ଯେଉଁ ଝିଅଟା କାହା ତାର ନାଁ ତିନିଟା, କିନ୍ତୁ ସେ ଝିଅଟା ଆମକୁ ବାର କଥା କହିକି ଆମ ଉପରେ ଗାଳି ଗୁଲଜ କରି ଆମ ଫଙ୍କସନ୍ ବନ୍ଦ କରେଇଦେଲା। ତାହେଲେ ତମେ କ'ଣ କରିବ? ଇଏ ସିଏ ଆଉ ପଇସା ମାନେ ଖାଇବାକୁ ଏଇ ମାସେ 2 ମାସ ତାଙ୍କର ଜଜ ପୂର୍ବରୁ ଯେଉଁ ଥିଲା, ତା ପୂର୍ବରୁ ସେଇଠି ଗୋଟେ ଫଙ୍କସନ୍ ହେଇଥିଲେ, ପଚାରିବ ଗୋଟେ ଫଙ୍କସନ୍।
କେବେ କହିଥିଲା ଏ କଥା?
କହିଥିଲେ କି ନାଇଁ, କାହିଁକି ଆଉ ମାନେ ରାଗିଂ ହଉଛି ବୋଲି?
କେବେ କହିଥିଲେ ପାଟିତୁଣ୍ଡ ହଉଛି ବୋଲିକା?
ନାଇଁ, ସେଇ ପିଲାମାନେ ସେଇଠି ଗୋଟେ ଝିଅ ନା କହିଥିଲା ସେତେବେଳେ। ସେ କହିଲେ ଏଇଆ ଏଇଆ ଆମକୁ ଇଏ କରିଥିଲେ, ଭାରି ଇଏ ଦେଖାଉଛି, ସିନିୟର ଦେଖାଉଛନ୍ତି, ଆମ ଉପରେ ଚଢ଼ୁଛନ୍ତି, ଆମକୁ ଏସା କହୁଛନ୍ତି, ଆମ କଥା ରଖୁନାହାନ୍ତି, ଯିଏ ଯାହା ଇଚ୍ଛା ତାହା କରୁଛନ୍ତି।
କଣ କହିଥିଲେ ସେ ଝିଅ ବିଷୟରେ?
କହିଲେ ଇଏ ଏମିତି କହିଲା। ମୁଁ
ଆଜି ସୁଇସାଇଡ କଲା ପରେ ଯେତେବେଳେ କଲେଜ ପକ୍ଷରୁ ଫୋନ ଯାଇଥିଲା, କଣ କହିଥିଲା କଲେଜ?
କଥା ହେଇଥିଲେ ଆପଣଙ୍କ ସହିତ ଗତକାଲି?
10ଟାରେ କଥା ହେଇଥିଲି।
ଆଜି ଦିନ 10ଟାରେ କଣ ନର୍ମାଲ କଥା ହେଇଥିଲେ? କଣ କହିଲେ?
ନାଇଁ, ମୁଁ ଫୋନ୍ କରିଥିଲି, ମୁଁ କହିଥିଲି ଝିଅକୁ ଫୋନ୍ କରିଥିଲି, ସବୁଦିନ ତା ଔଷଧ ଖାଏ ତ ଫୋନ୍ କରିଥିଲି। ଇଏ କହିଲା, ହଁ ବୋଉ ଖାଇଦେଇଛି। ମୁଁ କହିଲି, ଆଉ କଲେଜ ଟାଇମ୍ ହେଇଗଲାଣି, ତୁ ଯା ଭାରି, 3ଟା ବେଳେ ଆଇଲେ କଥା ହେବା।
କିଛି ଟେନସନ ଥିଲେ, କାନ୍ଦୁଥିଲେ?
କିନ୍ତୁ ଆଜି ଯେତେବେଳେ ଫୋନ୍ କରିଥିଲା, ସେ ଟିକେ ହଡ଼ବଡ଼େଇ ଥିଲା।
କଣ ପାଇଁ?
କିନ୍ତୁ କ'ଣ ପାଇଁ ନାହିଁ ମୁଁ ପଚାରିନି।
ପଚାରି ନଥିଲେ ଆପଣ?
ସିଏ ଟିକେ ତୁରତୁରିଆ, ସେ ବହୁତ ତୁରତୁରିଆ ହୁଏ। ମୁଁ ମାନେ ପଢ଼ିଲା ଟାଇମ୍ରେ କହିବ, ମୋତେ ଡିଷ୍ଟର୍ବ କରନି, ମୁଁ ଅନଲାଇନ୍ କ୍ଲାସ୍ ଅଛି, ମୁଁ ବୋଉ ଲେଖୁଛି, ଅଳ୍ପ ସମୟ ଆଉ ପଛରେ କଥା ହେବି, ମୁଁ ପଢ଼ା କରିସାରେ। ଏମିତି ସବୁ ପଢ଼ା ବେଳେ ତାକୁ ଡିଷ୍ଟର୍ବ କଲେ, କଲେଜ ଟାଇମ୍ରେ ପଢ଼ା ହେଲା, ସେ ମୋତେ କହିବ, ତୁ ପଛରେ କଥା ହେବୁ, ମୁଁ ଯାଉଛି ଭାରି। ମୁଁ କହିଲି କଲେଜ ହେଉଛି, ମୋତେ ତରତର ହେଉଛି ଆଉ। କିନ୍ତୁ ମୁଁ କିଛି ତ ଜାଣିପାରିଲିନି ଆଜ୍ଞା।
କଲେଜ କର୍ତ୍ତୃପକ୍ଷଙ୍କ ପାଖରୁ ଫୋନ ଆସିଥିଲା, କଣ କହିଲେ ସେମାନେ?
ସିଏ କହିଲେ, ତମ ଝିଅ ଦିହ ଅସୁସ୍ଥ ଅଛି, ତମେ ଆସ। ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଜ୍ଞା। ମୁଁ କହିବା ଗୋଟେ ଗୋଟେ କଥା ଜାଣିବାକୁ ଚାହୁଁଛି, ଏମାନେ ମଣିଷ ନା ପଶୁ? ମୁଁ ଆସିବାକୁ 2 ଘଣ୍ଟା ଟାଇମ୍ ଲାଗିଲା। ଟାଇମ୍ ଲାଗି ମୁଁ ମଝିରେ 3 ଥର ଫୋନ୍ କଲି। କହିଲି, ଆଜ୍ଞା ମୋ ଝିଅକୁ ଟିକେ ଦେହ ଯଦି ଖରାପ ଅଛି ହସ୍ପିଟାଲ ନିଅ, ମୁଁ ଯାଉଛି, ଯାହା ପଇସା ଖର୍ଚ୍ଚ ହେଇଥିବ ମୋତେ କହିବ, ମୁଁ ଦେବି। ମୁଁ 3 ଥର ମଝିରେ ଆସିଛି, ଫୋନ୍ କରିଛି। ସେ କହିଲା, ତମେ ଆସ, ତମେ ଆସ, ଆମ୍ବୁଲାନ୍ସ ଆମେ ଧରି। ମୁଁ ଆମ୍ବୁଲାନ୍ସ ଧରି କାହିଁ ବସିଛନ୍ତି, ନେଇଯାଉନାହାନ୍ତି ହସ୍ପିଟାଲ। ମୁଁ କହିଛି କିଏ ଶୁଣା। 2 ଘଣ୍ଟା ଯାଇ ମୋ ଝିଅକୁ କାହିଁ ସେମାନେ ରଖିଲେ କହିଲେ?
କେତେବେଳୁ ଆପଣ ଖବର ପାଇଲେ?
ମୋ ଝିଅକୁ ପାଇଁ ମୁଁ 10ଟା ପାଖାପାଖି 10ଟାରେ ବୋଧେ, 10ଟା ପାଖାପାଖି ଫୋନ୍ କରିଥିଲି। ତାର ଘଣ୍ଟାଏ ଘଣ୍ଟେ, ହଁ, ସେଇ ଘଣ୍ଟାର ଠିକ୍ ଘଣ୍ଟେ ପରେ ବୋଧେ 11ଟା ପାଖାପାଖି ବୋଧେ। ମୁଁ ତ
ଏବେ ୱାର୍ଡେନ ଆପଣଙ୍କୁ କଣ କହିଲେ, ଯୋଉ ତିନି ଜଣ ସୁଇସାଇଡ ନୋଟ?
ସେ କିଛି ନ କିଛି ମୁଁ କିଛି କହୁନାହାନ୍ତି।
ସୁପରିଟେଣ୍ଡେଣ୍ଟ କଥା ହଉନାହାନ୍ତି?
ସୁପରିଟେଣ୍ଡେଣ୍ଟ କଥା ନାହିଁ।
କ୍ଲାସମେଟ କେହି କଥା ହଉନାହାନ୍ତି? ତାଙ୍କ କ୍ଲାସମେଟଙ୍କ ସହିତ କାହା କଥା କରେଇ ପାରୁନାହାନ୍ତି?
ନାଇଁ, ତା କ୍ଲାସମେଟ୍ ଗୋଟେ ଝିଅ ମୋତେ କହିଲା, ଆଉ ଆଣ୍ଟି ମୋ ସେ କ୍ଲାସମେଟ୍, ମୁଁ ଆସିଲା ବେଳକୁ ରୁଚିକା ଭିତରେ ଇଏ କରିଦେଇଥିଲା, ମୁଁ ପଛକରେ ଆଉ ଜଣେ କ୍ଲାସମେଟ୍ ତାର ଆସିଲା, ଆମେ 2 ଜଣ ଦେଖିଲୁ ଏଇଆ ଏଇଆ ହେଇଛି। ଆମେ ଆସି କହିଲୁ ତଳକୁ, କବାଟ ଡୋର ଖୋଲିଲେ। କହିଲେ, ମୁଁ ତାଙ୍କୁ ଯେତେ କହିଲି ତ ତାଙ୍କୁ ତୁରନ୍ତ ଟିକେ ରୁଚିକାକୁ ହସ୍ପିଟାଲ ନିଅ, ହସ୍ପିଟାଲ ନିଅ, ଏମାନେ ଆଗ ପୋଲିସକି ଖବର ଦେଲେ। କହିଲେ, ରୁହ, ପୋଲିସକି ଖବର କରିବି। ମୁଁ ତାଙ୍କୁ ଯେତେ କହିଲି ପୋଲିସକି ଖବର ଦେଲେ, ଆଗ ତାକୁ ମେଡ଼ିକାଲ ନିଅ, ଦେଖିବା, ତମେ କ'ଣ ଡାକ୍ତର ହେଇଛ, ତମେ ମୋ ପିଲା ବଞ୍ଚିଛି କି ମରିଛି ତମେ ଜାଣିପାରିବ? ହଁ, ତା ପଲ୍ସ ଚାଲୁଥିବ କି କ'ଣ, ତାକୁ ଟିକେ ହସ୍ପିଟାଲ ନେଇ ଯାଇନଥାନ୍ତେ? କେହି ନେଲେନି। 2 ଘଣ୍ଟା ଯାଏ ମୋତେ ନାଇଁ, ସେ କହିଲେ ଆମକୁ କିଛି ଆଣ୍ଟି ରୁଚିକା କିଛି କହିନି, କହିଥାନ୍ତା ହେଲେ ଆମକୁ। ସେ କାହାକୁ କିଛି କହେନି, କାହାକୁ ଟେନସନ୍ ବି ଦିଏନି।
ଆପଣ ଶୁଣୁଥିଲେ ଯେଉଁ ରୁଚିକାଙ୍କର ମାଠୁ ଯେ ପ୍ରଶ୍ନ, ସେଇ ପ୍ରଶ୍ନ କଲେଜକୁ ଛାତ୍ରୀ ଆସୁଛନ୍ତି, ବାପା ମା ମାନେ ଭରସା ଛାଡ଼ୁଛନ୍ତି, କିନ୍ତୁ ୱାର୍ଡେନ୍ କୁଆଡ଼େ ଗଲେ? ଯେତେବେଳେ ସାଙ୍ଗସାଥିମାନେ ଜଣେଇଥିଲେ ଯେ ରୁଚିକା ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କାହିଁକି ସେତେବେଳେ ସେମାନେ ଶୁଣିନଥିଲେ, ଆକୁ ନେଇ ବଡ଼ ପ୍ରଶ୍ନ। ଏ ହେଉଛି ରାଜଧାନୀର ବଡ଼ କଲେଜର ବଡ଼ ଦୃଶ୍ୟ। ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି ରେଗିଂ ହେବନି, ଯେତେବେଳେ ପ୍ରଶାସନ କହୁଛି ରେଗିଂ ହେବନି, କିନ୍ତୁ ଏଇଭଳି ସ୍ତରରେ ବିଜେବି କଲେଜର ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିପାଇଁ ରୁଚିକା ଭଳି ଜଣେ ମେଧାବୀ ଛାତ୍ରୀ ସୁଇସାଇଡ଼ କରୁଛନ୍ତି। ଆଉ ବଡ଼ ପ୍ରଶ୍ନ, ଯେତେବେଳେ ୱାର୍ଡେନକୁ ଜଣାଇଥିଲେ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, କାହିଁକି ସେ ଡକ୍ଟର ପାଖକୁ ନେଇନଥିଲେ ଯେ କାଳେ ସେ ବଞ୍ଚିଯିବେ ଏବଂ ପୋଲିସ ଆସିଲେ ସେ ମେଡ଼ିକାଲକୁ ଯିବ, ଆକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେଠିକା ଛାତ୍ରଛାତ୍ରୀମାନେ କିଛି ସମୟ ପୂର୍ବରୁ ଧାରଣା ଦେଇଥିଲେ, ଧାରଣା ଦୃଶ୍ୟ ଏବେ ଧାରଣା ଭାଙ୍ଗି ଯାଇଛି ଏବଂ ବାପା ମଧ୍ୟ ତାଙ୍କର ଆସିଛନ୍ତି ଯେ କାନ୍ଦୁଛନ୍ତି, ସେଇ କଥା ରହୁଛି ଆଜ୍ଞା।
ମୁଁ ଭଲରେ ପାଠ ପଢ଼ିବି କହୁଥିଲା। ମୁଁ ପାଠ ପଢ଼ିକି କାମରେ ଲଗେଇବି ଏବଂ ନିଶ୍ଚିତ ଭାବରେ IPS ହେବି, ମୋତେ ଏଇଆ ହିଁ କହୁଥିଲା। ଲାଷ୍ଟ ସବୁବେଳେ ଗଲାବେଳେ ମୁଁ ତାକୁ ତା ସବଜେକ୍ଟ ବ୍ୟତୀତ ସବୁବେଳେ ମୁଁ ତାକୁ ଇଂରାଜୀ କିଛି କିଛି ସମୟ ପଢ଼ାଏ।
ତାଙ୍କ ଦେହଟା ଖରାପ।
ପାଖରୁ ଶୁଣୁଥିଲେ, ବାପା ଯେଉଁ ଝିଅକୁ ନେଇ ସ୍ୱପ୍ନ ଦେଖିଥିଲେ IPS ହେବ, ସେ ସ୍ୱପ୍ନ ଆଜି ତାଙ୍କର ଆଜି ସ୍ୱପ୍ନ ହେଇକି ରହିଲା। ଏବଂ ଭାଇ, ଆପଣ ଆସିଥିଲେ ଦେଖିବା ପାଇଁ ରାଜଧାନୀର ବଡ଼ କଲେଜ, ସରକାର କହୁଛନ୍ତି ରାଗିଂ ହେବନି, କିନ୍ତୁ ଆଜି ରାଗିଂ ପାଇଁ ଗୋଟେ ଛାତ୍ରୀ ଆତ୍ମହତ୍ୟା କଲେ।
ନିଶ୍ଚିତ ତାଙ୍କ ବାପାଙ୍କ କଥା ଶୁଣିକି ପ୍ରଥମେ ଭଗବାନ ତାଙ୍କର ସାହସ ଦିଅନ୍ତୁ। ଯେଉଁଟା ଝିଅର ଯେଉଁ ସ୍ୱପ୍ନ ଦେଖିକି ଆସିଥିଲେ, ନିଜ ଝିଅ ଭଲ ପାଠ ପଢ଼ିବ, UPSCରେ ପାସ୍ ହେବ, କଲେକ୍ଟର ହେବ, ଆଜି ତାଙ୍କ ସ୍ୱପ୍ନ ଧୂଳିସାତ ହେଇଛି। କେବଳ ଗୋଟେ କଥା କହିବି, ସରକାରକୁ ବାରମ୍ବାର ଶିକ୍ଷାର ଭିତ୍ତିଭୂମି ସଜାଡ଼ିବା ପାଇଁ ବିରୋଧୀମାନେ ଦାବି କରୁଛନ୍ତି। ଆଜି ଶିକ୍ଷାର ଭିତ୍ତିଭୂମି ଅଭାବ ପାଇଁ ଏ ଘଟଣା ଘଟିଲା। ସବୁବେଳେ କହୁଛନ୍ତି ରାଗିଂ ମୁକ୍ତ କଲେଜ ହେଇ କ୍ୟାମ୍ପସ୍ ଥୁଆ ହେଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଥିଲାବେଳେ ଚିତ୍କାର କରି ଜୋରରେ ଚିଲେଇକି କହୁଥିଲେ ମେଣ୍ଟର ସିଷ୍ଟମ୍ କରିଛୁ, ଗୋଟେ 8 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଶିକ୍ଷକ ନିଯୁକ୍ତି ଦେଇଛୁ, ଯେଉଁମାନେ ହଷ୍ଟେଲ ରହୁଛନ୍ତି ତାଙ୍କର ସେଫ୍ ଭଲ କି ପାଠ ସୁରକ୍ଷାର ବ୍ୟବସ୍ଥା ଆମେ କରିଛୁ। ଆଜି କି ସୁରକ୍ଷା? ୟା ପୂର୍ବରୁ ବଲାଙ୍ଗୀର ଦେଖିବାକୁ ମିଳିଥିଲା, ସମ୍ବଲପୁର ଦେଖିଥିଲା। ଆଜି ବିଜେପି କଲେଜ ଓଡ଼ିଶାର ସବୁଠୁ ବଡ଼ କଲେଜ, ଯେଉଁଠି ବାପା ମା' ସ୍ୱପ୍ନ ଦେଖନ୍ତି ମୋ ପିଲା ଗୋଟେ ଭଲରେ ପାଠ ପଢ଼ିପାରିବ, ସୁରକ୍ଷା ତାଙ୍କୁ ମିଳିପାରିବ, ଭଲ ମଣିଷ ହେବ। କିନ୍ତୁ ଏଇଭଳିଆ କଲେଜରେ ଯଦି ଏଇଭଳିଆ ଘଟଣା ଘଟିବ, ଆଜି ସବୁ ବାପା ମା' ପ୍ୟାରେଣ୍ଟସ୍ ମାନେ
ତିନି ଜଣଙ୍କ ନାଁ ସେ ସାମ୍ନାକୁ ଆଣିଛନ୍ତି, ସେମାନଙ୍କୁ କାହିଁକି ଏବେ ପର୍ଯ୍ୟନ୍ତ ପୋଲିସ ପଚରାଉଚରା କରୁନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଯେତେବେଳେ ରାଗିଂ ହେଉଥିଲା ସୁପରିଟେଣ୍ଡେଣ୍ଟ ଜାଣିନଥିଲେ? ସୁପରିଟେଣ୍ଡେଣ୍ଟ ଆଜି ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲିନାହାନ୍ତି? ଉଚ୍ଚଶିକ୍ଷା ମନ୍ତ୍ରୀ ଜାଣିନାହାନ୍ତି ଗୋଟେ ରାଜଧାନୀ ଏତେ ବଡ଼ କଲେଜ, ଓଡ଼ିଶାର ବଡ଼ କଲେଜ ଘଟଣା ଘଟିଛି? ଶିକ୍ଷାମନ୍ତ୍ରୀ ଚୁପ୍, ସୁପରିଟେଣ୍ଡେଣ୍ଟ ଚୁପ୍। ଆଜି ଖବର ମିଳୁଛି ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ହକି ତାରକା ବିଜେଡ଼ି ନେତାଙ୍କର ଭଉଣୀ, ଆଉ ଜଣେ ଅଛନ୍ତି ଯିଏ ସେ କ'ଣ ଗୋଟେ ଅବସରପ୍ରାପ୍ତ ପୋଲିସ ବିଭାଗର ତାଙ୍କ ସ୍ତ୍ରୀ କ'ଣ। ଏଥିପାଇଁ ଚୁପ୍, ଏଥିପାଇଁ ସୁରକ୍ଷା ଦିଆଯାଉଛି। ତୁରନ୍ତ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର।
ଗୋଟେ କଥା ସ୍ପଷ୍ଟ ଯେ ସରକାରଙ୍କର ସାଥ ଦେବ ସିଏ ସବୁକିଛି ଭୁଲକୁ ବି ଠିକ୍ ଭାବରେ ପରିଣତ କରିପାରିବ।
ନିଶ୍ଚିତ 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 ନିଶ୍ଚିତ, ଯିଏ ସରକାର ଭୁଲକୁ ସାଥ ଦେବ ସେଇ ସବୁକିଛି କରିପାରିବ ତୁରନ୍ତ। କିନ୍ତୁ ଆଜି ଛାତ୍ର କଂଗ୍ରେସ ତରଫରୁ ଆମେ ଘୋଷଣା କରୁଛୁ, ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ଭୁଲ ପାଇଁ, ସରକାର ଭୁଲ ପାଇଁ ଆଜି ଗୋଟେ ନିରୀହ ଛାତ୍ର ଜୀବନ ଯାଇଛି, ଯେ ଭବିଷ୍ୟତର କଲେକ୍ଟର ହେଇଥାନ୍ତା, ଗୋଟେ ତା ସ୍ୱପ୍ନ ଧୂଳିସାତ ହେଇଛି, ବାପା ମାଆଙ୍କର ସ୍ୱପ୍ନ ଧୂଳିସାତ ହେଇଛି। ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର, କାରଣ ଶିକ୍ଷାମନ୍ତ୍ରୀଙ୍କ ଭୁଲ ପାଇଁ ଘଟଣା ଘଟିଛି। ଶିକ୍ଷାମନ୍ତ୍ରୀ କାହିଁକି ନରବ? ତୁରନ୍ତ ପାଟି ଖୋଲିକି ଇସ୍ତଫା ଦିଅନ୍ତୁ, ନଚେତ ଛାତ୍ରଙ୍କ ଆଗାମୀ ଦିନଠୁ ଜୋରଦାର ଲଢ଼େଇ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ବର୍ତ୍ତମାନ ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ସେଇ ଜାଗା ଯେଉଁଠି ପୋଲିସ କିଛି ସମୟ ପୂର୍ବରୁ ଝିଅଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା। ସାର୍, ଆପଣ ଆସିଥିଲେ, ଇନଭେଷ୍ଟିଗେସନ୍ କ'ଣ ହେଲାଣି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ?
ଇନଭେଷ୍ଟିଗେସନ୍ ଇନକ୍ୱେଷ୍ଟ କରି ଡେଡ୍ ବଡି ଆମର ପୋଷ୍ଟମର୍ଟମ୍ ହେଇଛି, ତାଙ୍କୁ ହ୍ୟାଣ୍ଡ ଓଭର ହେଇଛି। ଆଉ ଯାହା ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ।
ସାର୍, ସୁଇସାଇଡ଼ ନୋଟ୍ରେ ଯାହା ଯାହା ନାଁ ଅଛି ତାଙ୍କୁ ସ୍କାନର ହଁ, ଯାହାକୁ ସନ୍ଦେହ କରାଯାଉଛି ୱାର୍ଡେନ୍, ଏବେ ପର୍ଯ୍ୟନ୍ତ ୱାର୍ଡେନ୍ ପ୍ରିନ୍ସିପାଲ
ନା କାହାର ନାହିଁ, ନା କାହାର ନାହିଁ, ସେଟା ଆମର ପରିସର ତଦନ୍ତ ପରିସରଭୁକ୍ତ ଆମେ କରିବୁ, ସମସ୍ତଙ୍କୁ ବାହାର କରିବୁ ଯିଏ।
ପ୍ରାଥମିକ ତଦନ୍ତ କ'ଣ କିଛି ମିଳିଲା ସାର୍ ତାଙ୍କ ପାଖରୁ, ଯେ ଝିଅ ପାଖରୁ କ'ଣ କିଛି ସେମିତି ଥିଲା?
ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ।
ନିଶ୍ଚିତ ଆପଣ ଶୁଣୁଛନ୍ତି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ କଥା ସେଇଠି ଅଟକିଲା ଯେ ଶିକ୍ଷା ବିଭାଗର ଯେଉଁ ବଡ଼ ଘୋଟାଲା, ଯେଉଁ ଛାତ୍ରୀ ସୁଇସାଇଡ଼ କଲେ ସତ ସାମ୍ନାକୁ ଆସିଲା, କିନ୍ତୁ ଯଦି ଏ ଝିଅ ସୁଇସାଇଡ଼ ନ କରିଥାନ୍ତେ ବିଜେପି କଲେଜର ଦୈନନ୍ଦିନ ଏମିତି ହଜାର ହଜାର ଛାତ୍ରଛାତ୍ରୀ ରେଗିଂ ହେଇଥାନ୍ତେ ଏବଂ ସତ ସାମ୍ନାକୁ ଆସିବା ପୂର୍ବରୁ ବହୁତ କିଛି ଘଟଣା ଚାପି ଦେଇଥାନ୍ତ। ଯେ କଥା ବିଜେପି କଲେଜର କଥା, ଶିକ୍ଷା ବିଭାଗର କଥା, 5Tର, କାହିଁକି ନା ଯେତେବେଳେ ଶିକ୍ଷା ବିଭାଗ କରାଯାଉଛି ଏବଂ ଯେତେବେଳେ ଶିକ୍ଷାର ମାନଦଣ୍ଡ କଥା କୁହାଯାଉଛି, ସେତେବେଳେ ଶିକ୍ଷାର ଦିନତି ଶିକ୍ଷାର କଥା ସାମ୍ନାକୁ ଆସୁଛି ଏବଂ ଶିକ୍ଷା ଉନ୍ନତମାନର ହେବ, କେଉଁ କଲେଜ ରେଗିଂ ହେବ ନା। ବଡ଼ କଥା ହେଉଛି ଯେଉଁ କଲେଜର ବି ରେଗିଂ ହେବ ସେଠି ଆଡ଼ମିସନ୍ ବେଳକୁ ପିଲାମାନଙ୍କୁ ଗୋଟେ ଆଣ୍ଟି ରାଗିଂର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ୁଛି। ଏକଥା ବି ଭୁଲି ନାହାନ୍ତି ବିଜେପିର ଯେଉଁ ରହିଛନ୍ତି ୱାର୍ଡେନ୍ ଏବଂ ପ୍ରିନ୍ସିପାଲ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କହୁଛି ତଦନ୍ତ ଚାଲିଛି, କିନ୍ତୁ ପୋଲିସ ତଦନ୍ତ କେଉଁ ଦିଗରେ କରୁଛି ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। କାହିଁକିନା ଗୋଟେ ଝିଅ ନ୍ୟାୟ ପାଇବାରୁ ବଞ୍ଚିତ ହେବନି ତ? କାହିଁକିନା ଏମିତି ହଜାର ହଜାର ଘଟଣା ଦୈନନ୍ଦିନ ଘଟୁଛି, କିନ୍ତୁ ପୋଲିସ ନ୍ୟାୟ ଦେବାରେ ବିଫଳ। ଏବଂ ଏ ଛାତ୍ରୀ ମୃତ୍ୟୁର ଘଟଣାକୁ ନେଇ ଯେଉଁ ବର୍ତ୍ତମାନ କୁହାହେଉଛି ୱାର୍ଡେନକୁ ସାମ୍ନାକୁ ଅଣାଇନି, ପଚରାଉଚରା କରିନାହିଁ ପୋଲିସ, କିମ୍ବା ପ୍ରିନ୍ସିପାଲକୁ ପଚରାଉଚରା କରିନାହିଁ, ଯେଉଁ ଥିଲେ ଅନ୍ୟ ସହଯୋଗୀମାନେ ତାଙ୍କୁ ମଧ୍ୟ ପଚରାଉଚରା କରିନାହିଁ। ଆଉ ଏ ଘଟଣା କେତେ ଦିନ ଚାଲିବ ଯେ ବିଜେପି କଲେଜର ରେଗିଂ କେତେ ଦିନ ଚାଲିବ, ଆଉ କେତେ ଜୀବନ ଗଲେ ପୋଲିସ ସଳଖିବ ଏବଂ ପ୍ରଶାସନ ସବୁବେଳେ ନିଜକୁ ତତ୍ପର କରିବ ଯେ ଆଉ କେହି କାହାରି ଜୀବନ ନ ଯାଉ। ଭୁବନେଶ୍ୱର ଭିଡ଼ିଓ ଜଣା ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।